ନିର୍ବାଚନ ଆସିଲେ ସରକାର ସବୁ ଗଣନା କରିବେ, ଖାଲି ଓବିସି କଣ, ଆହୁରି କେତେ ପକ୍ଷୀ ଗଣନା କରି ପକେଇଲେ। ବାଘ ଗଣନା କଲେ, ବାଘ ଗଣନା କଲେ, ବାଘ ସଫା ହେଇଗଲେ। ଓବିସି ଗଣନା କରିବେ, ଓବିସି ସଫା କରିଦେବେ। ସରକାର ନିର୍ବାଚନ ଅଛି ବୋଲି ଆଜି ଓବିସି ମାନଙ୍କର ଗଣନା କରୁଛନ୍ତି। ଏଇଟା କେନ୍ଦ୍ର ସରକାର ଉପା ସରକାର ସମୟରେ ତାକୁ ଏଇଟା ତ ବିଲ୍ ପାସ୍ ହେଇଛି। ଉପା ସରକାର ସମୟରେ, କଂଗ୍ରେସ ସମୟରେ ପାର୍ଲାମେଣ୍ଟ ବିଲ୍ ପାସ୍ ହେଇଛି ଓବିସି ମାନଙ୍କର ଗଣନା କରିବା ପାଇଁ। କାହିଁ କରୁନଥିଲା ସରକାର ଆଜି ଯାଏଁ? କେତେ ବର୍ଷ ଲାଗିବ ତାଙ୍କୁ ଓବିସି ମାନଙ୍କର, କେତେ ଓବିସି ଅଛନ୍ତି ତାଙ୍କ ବିଷୟ ନେଇକରି? ସେଇଥିପାଇଁ ଏବେ ନିର୍ବାଚନ ଆସିଲା, ସରକାର ଗଣନା କରେ। ନିର୍ବାଚନ ସରିଲା, ଗଲା ଢୋ।
ଆଉ ଗୋଟେ କଥା ଯଦି ଦେଖିବା, ନୋବେଲ ଶାନ୍ତି କମିଟି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାନ୍ତି ପାଇଁ ନୋବେଲ ପାଇବାର ବଡ କଣ୍ଟେଣ୍ଡର।
ହଁ, ଗାଁ ଗାଁରେ ଲଢେଇ ହଉଛି, ଜାତି ଧର୍ମ ଲଢେଇ ହଉଛି, ଭାଷା ଭାଷାରେ ଲଢେଇ ହଉଛି। ଏବେ ଯେମିତି ଆମର କୋଟିଆଠୁ କୋଟିଆ, ଆମର କୋରାପୁଟ ଜିଲ୍ଲାର କୋଟିଆ ପାଇଁ ଆନ୍ଧ୍ର ସହିତ ଲଢେଇ ହଉଛି। ତାଙ୍କ ପିରିୟଡ଼ରେ ସବୁ ଲଢେଇ ହଉଛି। ଯିଏ ଲଢେଇ କରିବାର ଶିଖିଛି, ସିଏ ଶାନ୍ତି ପୁରସ୍କାର, ନୋବେଲ ପୁରସ୍କାର ନ ପାଇଲେ ଆଉ କିଏ ପାଇବେ? ସେ ପାଇବାକୁ ଯୋଗ୍ୟ। କାରଣ ଚାରିଆଡ଼େ ହିନ୍ଦୁ ମୁସଲମାନ ଲଢେଇ, ହିନ୍ଦୁ ଖ୍ରୀଷ୍ଟିଆନ ଲଢେଇ, ଜାତି ଜାତିରେ ଲଢେଇ, ଭାଇ ଭାଇରେ ଲଢେଇ। ଯେତେବେଳେ ଲଢେଇ ଲାଗୁଛ କରାଉଛନ୍ତି, ବିଭିନ୍ନ ପ୍ରକାର ଅଛି, ଦାଙ୍ଗା ହାଙ୍ଗା ସବୁ ରହିଛି, ଆରେ ରହିଛି ଏବଂ ତାପରେ ତାଙ୍କେ ନୋବେଲ ପୁରସ୍କାର ପାଇବା ପାଇଁ ଯୋଗ୍ୟ।